ବିଷୟ ହେଉଛି, ପାରାଦୀପ କିମ୍ବା ଜଗତସିଂହପୁର ଆମର ଓଡ଼ିଶାର ମୁଖଭୂମି କହିଲେ ଅତ୍ୟୁକ୍ତି ହେବନି, କାରଣ ଇଏ ମୁଖ୍ୟ ଦ୍ୱାର। ଆଉ ଭାରତବର୍ଷରେ ସବୁଠୁ ଗଭୀରତମ ବନ୍ଦର ହେଲା ପାରାଦୀପ। କିନ୍ତୁ ଏଇ ପାରାଦୀପରେ, ଏଇ ଜଗତସିଂହପୁର ମାଟିରେ ପୂର୍ବ ସମୟରେ ବହୁତ ବଡ଼ ବଡ଼ ଲିଡରମାନେ ଏଇଠି ବଛା ହେଇଛନ୍ତି, ଏଇଠି କାମ କରି ଯାଇଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା ହେଉଛି, ପାରାଦୀପରେ ପ୍ରଦୂଷଣ ହେତୁ ଆଜି ପାରାଦୀପ ବନ୍ଦର ଧୀରେ ଧୀରେ ଖାଁ ଖାଁ ହେଇଗଲାଣି, ଭୂତିଆ ବନ୍ଦର ଭାବରେ ପରିବର୍ତ୍ତନ ହେଉଛି। ସେଠୁ ଆମର ଓଡ଼ିଶାର ଲୋକମାନେ ପଳେଇକି ବାହାରକୁ ପଳେଇ ଆସୁଛନ୍ତି, ପାରାଦୀପ ବନ୍ଦର ଛାଡ଼ି ଦେଉଛନ୍ତି, ରହିବା ପାଇଁ ରହୁନାହାନ୍ତି। କିନ୍ତୁ ସେଠି ବାଂଲାଦେଶୀଙ୍କର ବର୍ତ୍ତମାନ ସେଠି ପତିଆରା ବଢ଼ି ଚାଲିଲାଣି। ତୃତୀୟ କଥା, ପାରାଦୀପ, ଜଗତସିଂହପୁର ଗୋଟେ ଶିଳ୍ପ ଜିଲ୍ଲା ହେଇଥିବା ସତ୍ତ୍ୱେ ଜଗତସିଂହପୁରରେ ଯେଉଁ ଆମର ଶିଳ୍ପ କୈନ୍ଦ୍ରିକ କୌଣସି ଶିକ୍ଷାନୁଷ୍ଠାନ ସେଭଳି ଭାବରେ ନାହିଁ, ଯାହାଦ୍ୱାରା କି ପିଲାମାନେ ଆମର ସେଇଠି ଇଞ୍ଜିନିୟର, ITI ପଢ଼ିପାରିବେ, ଶିଖିପାରିବେ ଆଉ ପାରାଦୀପ ଶିଳ୍ପରେ କାମ କରିପାରିବେ। ସେମିତି କିଛି ଶିଳ୍ପ ଜିଲ୍ଲା ସତ, କିନ୍ତୁ ଶିଳ୍ପ କୈନ୍ଦ୍ରିକ ଶିକ୍ଷାନୁଷ୍ଠାନ କୌଣସି ଏଠି ନାହିଁ। ତୃତୀୟ କଥା ହେଲା, ଜଗତସିଂହପୁର କେବଳ ଶିଳ୍ପ ଜିଲ୍ଲା, ଶିଳ୍ପ କୈନ୍ଦ୍ରିକ ଜିଲ୍ଲା ନୁହଁ। ଏଠି ଆମର ଧାନ ଭଲ ହୁଏ, ପାନ ଭଲ ହୁଏ, ଏଠି ମୀନ ଭଲ ହୁଏ। ଗତ କିଛି ଦିନରୁ ଆମର ଧାନ, ପାନ, ମୀନର ଯେଉଁ ମାଟି, ଢିଙ୍କିଆ ମାଟି ହେଲା କିମ୍ବା ଉପକୂଳ ମାଟି ହେଲା, ତାକୁ ନଷ୍ଟ କରିବା ପାଇଁ କିଛି ପୁଞ୍ଜିପତିମାନଙ୍କ ଦ୍ୱାରା ବହୁତ ପ୍ରଚେଷ୍ଟା ଚାଲିଛି। କିନ୍ତୁ ଏଇ ଯେଉଁ ନଷ୍ଟ ହେଇଯାଉଥିବା ପାନ ଚାଷ କିମ୍ବା ନଷ୍ଟ ହେଇଯାଉଥିବା ଧାନ ଚାଷ, ୟା ଉପରେ ସରକାରଙ୍କର କୌଣସି ଦୃଷ୍ଟି ନାହିଁ। ସେମାନଙ୍କୁ, ସେମାନେ ପାନ ଚାଷୀକୁ, ଧାନ ଚାଷୀକୁ ସେମାନେ ସେଭଳି ଭାବରେ ସହାୟତା କରୁନାହାନ୍ତି। ଚତୁର୍ଥ କଥା ହେଲା, ଜଗତସିଂହପୁରକୁ ଆମେ ସାରା ଓଡ଼ିଶାରୁ, ସାରା ଭାରତର ଲୋକମାନଙ୍କୁ ଡାକୁଛୁ, ଆପଣମାନେ ଆସନ୍ତୁ, ଆମ ଜିଲ୍ଲାରେ ବୁଲନ୍ତୁ। ଆମକୁ ପ୍ରକୃତି ମାତା ଯେଉଁ ସୌନ୍ଦର୍ଯ୍ୟ ଦେଇଛି, ଯେଉଁ ସୁଯୋଗ ଦେଇଛି, ଏତେ ସୁନ୍ଦର ବିସ୍ତୀର୍ଣ୍ଣ ବେଳାଭୂମି, ଏତେ ଜଙ୍ଗଲ ଦେଇଛି, ଆପଣ ଥରେ ଦେଖିଯାଆନ୍ତୁ। କିନ୍ତୁ ଦୁଃଖର ବିଷୟ, ସେ ଜଙ୍ଗଲରେ ଥଇଥାନ ହେଇପାରୁନି, ସମୁଦ୍ର କୂଳ ଖାଉଛି। ସେପଟେ ଯେଉଁ ଜାଗାରେ ଗୋଟେ ଆମର ଜଙ୍ଗଲ ଆଉ ପ୍ରକୃତିକୁ ନେଇକରି ଆମେ ଗୋଟେ ଟୁରିଜିମ୍ ଡେଭଲପ୍ କରିପାରିଥାନ୍ତେ, ସେ ଜାଗାରେ ତାକୁ ତା ଉପରେ।